ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍‌ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଜିଲପି ଆଉ ମଇଦାରେ ମିଶାମା ଚାଉଳ ଗୁଣ୍ଡ ଆଉ ସେଇଥିରେ ବନାମା ଆମେ ଜିଲପି। ମାର୍କେଟରେ ମିଳୁଥିବା ଜିଲପି ଭଳିଆ ପୁରାପୁରି ବଢ଼ିଆ ଭାବେ ଏକଦମ ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ରସରେ ଭରି କରି ରେଡ଼ି ହେବା ଜିଲପି ସବୁ। ଆଉ ଦେଖୁନ୍, କେତେ ବଢ଼ିଆ ଆଉ ସୁନ୍ଦର ଭାବେ ଜିଲପି ସବୁ ରେଡ଼ି ହେଇଛେ, ଯେନ୍ଟାକି ଆମେ ମାର୍କେଟରୁ କିଣିକିରି ଆଣିଛୁ ବାଗେ। ଆଉ ଦେଖୁନ୍, ଭିତରୁ ଆପଣଙ୍କୁ ଭାଙ୍ଗିକିରି ଦେଖାଉଛେ, କେତେ ବଢ଼ିଆ ଭାବେ ଜିଲପି ସବୁ ରେଡ଼ି ହେଇଛେ ଯେ ପୁରା ଭିତର ତକ ରସ ଯାଇକରି କେତେ ସୁନ୍ଦର ହେଇକିରି ରେଡ଼ି ହେଇଛେ। ଆଉ ଚାଉଳ ଗୁଣ୍ଡ ଦଉଥିବା ଲାଗି ବହୁତ ବେଲ ତକ ପୁରା କ୍ରିସ୍ପି ହେଇକି ରହିବା, କିଛି ବି ଖରାପ ନାଇଁ ହୁଏ ଆଉ ନରମ ନାଇଁ ହୁଏ। ଆଉ ଦେଖୁନ୍, କେତେ ସୁନ୍ଦର ଭାବେ ରସଟା ଭରିକିରି ଜିଲପିଟା ହେଇଛି ଯେ। ତ ଚାଲୁନ୍ ଦେଖିଦେମା ଆଜିର ଏଇ ରେସିପିଟା। ଆଉ ଜିଲପିର ଏଇ ଘୋଳଟା ବନାବାର୍ ଲାଗି ଦେଖୁନ୍, ମୁଇଁ ନେଇଛେ ଗୋଟେ ବଡ଼ ବାଉଲଟେ ଆଉ ସେଥିରେ ଦେଇଦେଲି ଚାଲନି। ଆଉ ଚାଲିର ଉପରେ ଏଛେଙ୍କା ଆମେ ଦେମା ମଇଦା। ଆଉ ଆମେ ମଇଦା ନେମା ଅଧା କପ୍। ଆଉ ଅଧା କପ୍ର ମଇଦା ହିସାବେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ମୁଇଁ ମାପିକି ନେଇଛେଁ। ଆଉ ମାନେ ଯେ ମଇଦା କମ୍ ବେଶୀ କରିବେ, ସେଇ ହିସାବରେ ବାକି ସବୁ ଜିନିଷ୍ ନେବେ। ଆଉ ତାର୍ ସାଙ୍ଗେ ଦେଇଦେମା ଚାଉଳ ଗୁଣ୍ଡ। ଆଉ ଏଇଟା ହେଉଛି ଅରୁଆ ଚାଉଳର ଗୁଣ୍ଡ, ଯେନ୍ଟାକି ମୁଇଁ ନିଜେ ଘରେ ବନେଇକି ନେଇଛେଁ। ଆଉ ଦେଖୁନ୍, ଇ ପ୍ରକାରେ ଆମେ ମଇଦା ଆଉ ଚାଉଳ ଗୁଣ୍ଡକେ ମିଶେଇକରି ଟିକେ ଚଲେଇଦେମା, ଯେନ୍ଥିରେ କି ଦାନା ବାଲା ଯେନ୍ ସବୁ ଥିବା ସବୁ ବାହାରି ଆସ୍ବା। ଆଉ ତାର୍ପରେ ବହୁତ ହି ବଢ଼ିଆ ଭାବେ ଗୋଟେ ଘୋଳଟେ ସ୍ମୁଥ୍ ଆଉ ଚିକନ୍ ହେଇକି ବନାମା ବୋଲିକିରି ପାଉଡ଼ରଟେ ରେଡ଼ି ହେବା। ଆଉ ଏଛେଙ୍କା ଆମେ ଏଥିରେ ଦେଇଦେମା ବେକିଂ ସୋଢ଼ା, ଯେନ୍ଟାକି ହଉଛେ 2ରୁ 3 ଚୁଟକି ବାଗି ଆମେ ନେମା ଏଥିରେ। ଦେଖୁନ୍, ଇଟା ଗୋଟେ ଚାମଚରୁ ଆମେ ମେଜରମେଣ୍ଟ ଭାଗ କର୍ମା ବେଲେ ଗୋଟେ ଚାମଚ ସୋଢ଼ାକେ 16 ଭାଗ କରିକରି ସେଥିରୁ ଗୋଟେ ଭାଗକେ ଆମେ ନେମା, ମାନେ ଜଷ୍ଟ ଗୋଟେ ପିଞ୍ଚ ବାଗି। ତାରପରେ ଇ ସବୁକେ ଭଲ ଭାବେ ଆମେ ମିଶେଇଦେମା ଶୁଖା ଶୁଖା ଏନ୍ତା କରି। ମଇଦା ଆଉ ଚାଉଳ ଗୁଣ୍ଡକେ ଭଲ ଭାବେ ମିଶେଇ ସାରିଲା ପରେ ଏଛେଙ୍କା ଇଟାକେ ରଖିଦେମା ଆମେ ସାଇଡ଼୍ରେ। ଆଉ ଏଥିରେ ଆମେ ଆଉ ଗୋଟେ ଜିନିଷ ମିଶାମା, ଯେନ୍ଟାକି ଜିଲପିର ଟେଷ୍ଟକେ ବଢ଼ାବା, ଆଉ ସେଟା ହେଲା ବିରି। ଆଉ ଦେଖୁନ୍, ବିରି ନେଇଛେ ମୁଇଁ ଅଧା କପ୍। ଏଟାକେ ମୁଇଁ ନେଇଯିମି ଗୋଟେ କପଡ଼ାରେ। କପଡ଼ାରେ ଆମେ କାଁ କରିନେମା ନା, କପଡ଼ାରେ ଆମେ ଇ ବିରିକେ ଭଲ୍ କରି ରଗଡ଼ି ରଗଡ଼ି ଟିକେ ପୁଛିଦେମା। ବିରିରେ ଯେନ୍ ଧଲା ଧଲା ଯେନ୍ ହାତ ଲାଗ୍ସି ଷ୍ଟାର୍ଚ ବାଗିଟା, ସେ ପଲେଇ ଯିବା। ହେଥିର୍ଲାଗି କପଡ଼ା ଗୋଟେ ଆମେ ନେମା ଆଉ ସେଥିରେ ବିରି ସବୁକେ ଇ ପ୍ରକାରେ ରଗଡ଼ି କରି ସଫା କରିଦେମା। ଆଉ ଦେଖୁନ୍, ଏଛେନ୍ ବିରିଟା ସଫା ହେଇସାରିଛେ। ଏଛେନ୍ ଏଟାକେ ନେଇଯିମା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଏଟାକେ ବନେଇଦେମା ପାଉଡ଼ର। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର୍ ବିରିର ପାଉଡ଼ରଟା ରେଡ଼ି ହେଇସାରିଛେ। ଏଛେନ୍କା ଆମେ ନେଇଯିମା ସେ ମିକ୍ସଟା, ଯେନ୍ଟା ଆମେ ଚାଉଳ ଗୁଣ୍ଡ ମଇଦାକେ ବନେଇ ରଖିଥିଲା, ସେଥିରେ ଉପରେ ରଖିଦେମା ଚାଲନି। ଆଉ ଚାଲନିରେ ଏଛେନ୍ ଆମେ ଦେଇଦେମା 3 ଚାମଚ ବିରି ପାଉଡ଼ର। ଆମେ ବିରିଟା ଏଥିରେ 2 ଚାମଚ ନେବାର କଥା, କିନ୍ତୁ ଆମେ ଚଲେଇକି ନେଉଛୁ। ଆଉ ଦେଖିବେ, ଚଲେଇ ସାରିଲା ପରେ ଯେନ୍ ଦାନା ସବୁ ବାହାରିଯିବା, ସେଟା ପାଖାପାଖି ଗୋଟେ ଚାମଚ ବାଗି ହେଇଯିବା। ହେଲେ ଅଧା କପ୍ ଆମେ ମଇଦା ନେଲେ ସେଥିରେ 2 ଚାମଚ ବିରି ପାଉଡ଼ର ନେମା। ଆଉ ଦେଖୁନ୍, ଇ ପ୍ରକାର ବିରିଟା ଦାନା ଦାନା ହେଇକି ରହିଯାଇଛେ, ମାନେ ପାଖାପାଖି ଗୋଟେ ଚାମଚ ବାଗିରେ ଆମେ ବାହାର କରିକିରି ଅଲଗା କରିଦେଉଛୁ। ସେଥିଲାଗି ଆମେ ନେମା 2 ଚାମଚ ପାଉଡ଼ର, ଯଦି ମାର୍କେଟର ବିରି ପାଉଡ଼ର ଆମେ ନେଉଛୁ ବେଲେ। ଆଉ ଘରେ ବନାମା ଯଦି ବିରି ପାଉଡ଼ର ବେଲେ ଇ ପ୍ରକାରେ ଛାନିକି ନେମା ଆଉ ସେଥିରେ ନେମା 3 ଚାମଚ। ବୁଝିପାରିଲେ ଆପଣମାନେ? ଆଉ ତାର୍ ସାଙ୍ଗେ ଦେମା ଏଛେଙ୍କା ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍। ତାରପରେ ସବୁକେ ଭଲ ମିଶେଇ କରି ଏଛେଙ୍କା ଏଥିରେ ଆମେ ଦେଇଦେମା ପାଏନ୍, ମାନେ ଟିକେ ଟିକେ କରି ପାଏନ୍ ଦେଇକରି ବଢ଼ିଆ ଭାବେ ଏକଦମ ଚିକନ କରିକିରି ଇନା ଗୁଠଲି ଭିତରେ ନାଇଁ ରହେବା ଆଉ ବହୁତ ବଢ଼ିଆ ଭାବେ ଆମର ଇ ଘୋଳଟା ରେଡ଼ି ହେବା, ସେନ୍ତା କରି ଆମେ ପାଏନ୍ ଦେମା। ଆଉ ଦେଖୁନ୍, ପିଠଉଟା ଇଟଲି ଭଳିଆ ହେତ୍କି ଭଳିଆ ହେବା କଥା। ମାନେ ପକୁଡ଼ି ହଉ କି ଯେନ୍ ଇଟଲି କଲାବେଲେ ଆମେ ଘୋଳଟା ଯେନ୍ ପ୍ରକାରେ କରସୁଁ, ଯେତ୍କି କରସୁଁ ସେତ୍କି କର୍ମା। ମାନେ ଜରିର ପାକେଟ୍ରେ ଭରି କରି ଜିଲପି ବନାଲା ବାଗି ଆମେ କର୍ମା। ବେଶୀ ପତଲା କି ବେଶୀ ବହଳିଆ କରିଦେଲେ ଜିଲପିଟା ଭଲ୍ ଭାବେ ରେଡ଼ି ନାଇଁ ହୁଏ। ସେଥିଲାଗି ଧୀରେ ଧୀରେ କରି ପାଏନ୍ ଦେଇକରି ଆମେ ଘୋଳଟା ରେଡ଼ି କର୍ମା। ଆଉ ଦେଖୁନ୍, ଇ ପ୍ରକାର ସବୁ ଭଲ୍ କରି ମିଶେଇ ସାରିଲା ପରେ ଗୋଟେ ବହୁତ ହି ସ୍ମୁଥ୍ ଭାବେ ଚିକନ୍ ହେଇକରି ଗୋଟେ ମଇଦାର ପିଠଉଟେ ରେଡ଼ି ହେଇଯିବା। ଆଉ ଦେଖୁନ୍, ପୁରାପୁରି ପରଫେକ୍ଟ ଭାବେ ମଇଦା ପିଠଉଟା ଆମର ରେଡ଼ି ହେଇସାରିଛେ। ଇ ପ୍ରକାର ଚାମଚ ଟେକିକି ରଖିଲେ ଗୋଟେ ଧାରଟେ ପଡ଼ୁଛେ ଦେଖୁନ୍। ହେନ୍ତା ହିସାବେ ଆପଣମାନେ ବନାବେ। ଆଉ ତାରପରେ ଏଟାକେ ରଖିଦେମା ଆମେ ଢାପି କରି ଅଧା ଘଣ୍ଟା ଲାଗି, ଯେନ୍ଥିରେ କି ବଢ଼ିଆ ଭାବେ ସବୁ ମିଶିକରି ସେଟ୍ ହେଇକି ରହିବା। ତାରପରେ ଆମେ ବନାମା ଜିଲପିଟା। ତ ଏଇଟା ଅଧା ଘଣ୍ଟା ଲାଗି ଆମେ ରଖିଦେମା ସାଇଡ଼୍ରେ। ଆଉ ଅଧା ଘଣ୍ଟା ପରେ ଏଛେନ୍ ଆମେ ଦେଖ୍ମା ଆମର ଏଇ ପିଠଉଟା କେନ୍ତା ବଢ଼ିଆ ଭାବେ ରେଡ଼ି ହେଇଛେ। ଦେଖୁନ୍, ସବୁ ମିଶି ଯାଇକରି କେତେ ସୁନ୍ଦର ଭାବେ ଏକସାର ହେଇକରି ରେଡ଼ି ହେଇକରି ଅଛେ। ଏଛେଙ୍କା ଆମେ ବନାମା ଏତାର ଜିଲିପିଟା। ହେଥିର୍ଲାଗି ନେମା ଗୋଟେ ଜରିଟେ। ଆଉ ଦେଖୁନ୍, ଆପଣମାନେ ଚାହିଁବେ ବେଲେ ଓମ୍ଫେଡ଼ର ଜରି ହଉ, ଅଟାର ଜରି ହଉ, ଯେକୌଣସି ଜରି ବି ଆପଣ ପାଇବେ ବେଲେ ସେଟା ନେଇପାରବେ। ମୁଇଁ ଇ ପ୍ରକାରେ ଗୋଟେ ଜରିଟେ ନେଇଛେଁ। ଆଉ ସେଇଥିରେ ଏଛେଙ୍କା ଆମେ ଏଇଟାକେ ଭରିଦେମା ସବୁ ଘୋଲ୍କେ। ଗୋଟେ ଗ୍ଲାସ୍ର ହେଲ୍ପରେ ନେଇକରି ଆମେ ଏଟାକେ ଭରିଦେମା ସବୁ ଘୋଲ୍ ଏକା ସାଙ୍ଗେ ଇ ଜରିର ପକେଟ୍ରେ। ତାର୍ପରେ ଉପରୁ ଗୋଟେ ରବର ସାଙ୍ଗେ ଏଟାକେ ବାନ୍ଧିଦେମା, ଯେନ୍ଥିରେ କି ପିଠଉଟା ବାହାରକେ ନାଇଁ ବାହାରି ଆସ୍ବା ଆଉ ଆମର୍ କଣ୍ଟ୍ରୋଲରେ ରହେବା। ଆଉ ଦେଖୁନ୍, ସବୁ ଘୋଲ୍କେ ଭରି ସାରିଲା ପରେ ଆମ ଜରି ପ୍ୟାକେଟ୍ଟା ଇ ପ୍ରକାର ରେଡ଼ି ହେଇଛେ। ଏଛେଙ୍କା ନିଜ ହିସାବରେ ଆମେ ଏଟାକେ ଛୋଟ ବଡ଼ କରି କାଟିକରି ଆମେ ଜିଲିପିଟା ବନେଇ ପାର୍ମା। ଆପଣ ଯଦି ଟିକେ ମୋଟା ମୋଟା ବନାବା ଚାହୁଁଥିବେ, ଟିକେ ବଡ଼ କରି କରିବେ, ଆଉ ଯଦି ଛୋଟ ଛୋଟ କରି କରିବା ଚାହୁଁଥିବେ ବୋଲେ ଟିକେ ଛୋଟ କରି କଣାଟେ କରିକି କାଟିବେ। ଆଉ ଇ ଭିତରେ ଆମେ ବନାମା ଜିଲିପିର ଲାଗି ଚିନି ଶିରାଟା। ଆଉ ଦେଖୁନ୍, ହେଥିଲାଗି ଗୋଟେ ବଡ଼ ଜାଗାରେ ମୁଇଁ ନେଇଗଲି 1.5 କପ୍ ବାଗି ଚିନି ଆଉ 1 କପ୍ ପେନ୍। ଏଛେଙ୍କା ଆମେ ଚିନି ଆଉ ପେନ୍କେ ଭଲ ଭାବେ ଫୁଟାମା, ଯେନ୍ତାକି ଚିନିଟା ବଢ଼ିଆ ଭାବେ ପେନ୍ ସାଙ୍ଗେ ମିଶିଯିବା। ଆଉ ଇ ପ୍ରକାର ଲଗାତାର ଘାଣ୍ଟି ଘାଣ୍ଟି ଆମେ ଚିନିକେ ପେନ୍ରେ ମିଶେଇଦେମା ଭଲ୍ କରି। ଆଉ ଦେଖୁନ୍, ଚିନି ପାଣିଟା ଟିକେ ମଇଳା ମଇଳା ଦିଶୁଛେ, ସେଥିଲାଗି ଆମେ ଏଥିରେ ଦେମା 1 ଚାମଚ ଗୁରସ୍। ଆଉ ଗୁରସ୍ ଦେଇକି ଏଟାକେ ହାଇ ଫ୍ଲେମ୍ରେ ଟିକେ ଡବ୍ ଡବ୍ କରି ଫୁଟେଇ ଦେଲେ ଦେଖିବେ ମଇଳା ସବୁ ଇ ପ୍ରକାର ବାହାରି ଆସ୍ବା। ତାରପରେ ଏନ୍ତା କରି ସବୁ ମଇଳା ସବୁକେ ବାହାର କରିଦେମା, ଯେନ୍ଥିରେ କି ଚିନି ପାଣିଟା ବଢ଼ିଆ ଭାବେ ଏକଦମ କ୍ଲିଅର୍ ଆଉ କ୍ରିଷ୍ଟାଲ୍ ହେଇକରି ରେଡ଼ି ହେବା। ଦେଖୁନ୍, ମଇଳା ସବୁ ବାହାର କରିସାରିଲା ପରେ ଚିନି ପାଣିଟା ସଫା ହେଇଯାଇଛେ। ଏଛେଙ୍କା ତା ଫ୍ଲେଭର୍ ଟିକେ ଲାଗି ଆମେ ଏଥିରେ ଦେଇଦେମା 2ଟା ଇଲାଚିକେ ଏ ପ୍ରକାର କୁଟି କରି। ଆଉ ତା ସାଙ୍ଗେ ଆମକୁ ଏଥିରେ ଦେବାକୁ ପଡ଼ବା କଲର୍। ଆଉ ଦେଖୁନ୍, ଗୋଟେ ପିଞ୍ଚ ବାଗି ରେଡ଼୍ ଫୁଡ଼୍ କଲର୍ ଆମେ ଏଥିରେ ମିଶାଇଦେମା। ପାଣିରେ ମିଶିଗଲା ପରେ ଅରେଞ୍ଜ ବାଗି ଦିଶୁଛେ କଲର୍ଟା, କିନ୍ତୁ ଏଇଟା ରେଡ଼୍ ଫୁଡ଼୍ କଲର୍। ଆଉ ଅରେଞ୍ଜ କଲର୍ ଯଦି ଦେମା ବେଲେ ପାଣିଟା ପୁରା ହଳଦିଆ ଦିଶବା, ଯେନ୍ଟାକି ଗୋଟେ ହଳଦିଆ କଲର୍ ଜିଲିପି ରେଡ଼ି ହେବା। ମୋତେ ରେଡ଼୍ର ଦରକାର ଥିଲା, ହେଥିଲାଗି ମୁଇଁ ରେଡ଼୍ଟା ମିଶେଇଛେଁ। ଆଉ ତାର୍ପରେ ଇ ସବୁକେ ଆମେ ଫୁଟାମା, ମାନେ ଚିନିଟା ବିଲି ସାରିଛେ ଆଉ ମଇଳାଟା ବି ଆମେ ବାହାର କରି ସାରିଛୁଁ। ତାର୍ ସାଙ୍ଗେ ଇଲାଚି ଆଉ କଲର୍ ଦେଲା ପରେ ଆମେ ଏଇଟାକେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଲା ପରେ ଆମର୍ ଚିନି ଶିରାଟା ଜିଲିପିର ଲାଗି ପୁରାପୁରି ପରଫେକ୍ଟ ହେଇକି ରେଡ଼ି ହେବା। ଇ ପ୍ରକାରେ ଆମେ ବୁନ୍ଦି ବନାଲା ବେଲେ ବି ବନାସୁଁ ଚିନି ଶିରା, ଆଉ ତାର୍ ସାଙ୍ଗେ ବାଲସେ ବନାଲା ବେଲେ ବି ଇ ପ୍ରକାରେ ଆମେ ବନାସୁଁ। ଆଉ ଇତାର ଆଗରୁ ମୁଇଁ ବାଲସେର ରେସିପିଟା ମୋ ଚ୍ୟାନେଲ୍ରେ ସେୟାର କରିସାରିଛେଁ, ଯେନ୍ଟାକି ଆପଣମାନେ ବହୁତ ଭଲ ପାଇବାର ଦେଇଛନ୍। ଆଉ ଯେନ୍ମାନେ ନାଇଁ ଦେଖି ଦେଖବାକେ ଚାହିଁବେ ବେଲେ ଆଇ ବଟନ୍ରେ ତାର ଲିଙ୍କଟା ମୁଇଁ ଦେଇଥିମି, କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଆଉ ଦେଖୁନ୍, ଜିଲିପିର ଲାଗି ପରଫେକ୍ଟ ଚିନି ଶିରା ବନାବାର୍ ଲାଗି ହେଲେ ଚିନିଟା ବିଲିଲା ପରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାଲା ପରେ ଚିନି ଶିରାଟା ପରଫେକ୍ଟ ରେଡ଼ି ହେଇଯାଏସି। ଇ କଥାଟା ମନେ ରଖିଥିବେ। ଆଉ ଦେଖୁନ୍, ଇଆଡ଼େ ମୁଇଁ ତେଲ ଗରମ କରିନେଇଛେଁ ଗୋଟେ ଉଷାର ଆଉ ମୋଟା ଜାଗାରେ। ଆଉ ତେଲଟା ମୁଇଁ ନେଇଛେଁ 1 ଇଞ୍ଚ ବାଗି, ତାମାନେ ତେଲଟା ପେନ୍ରୁ 1 ଇଞ୍ଚ ବାଗି ଅଛେ, ଏତ୍କି ରହିବା କଥା। ଆଉ ତାର୍ ସାଙ୍ଗେ ଟିକେ ଉଷାବାଲା ପେନ୍ ନେଇକରି କରବେ, ଜିଲିପିଟା ବଢ଼ିଆ ଭାବେ ରେଡ଼ି ହେବା। ଏକା ସାଙ୍ଗେ 4-5ଟା ଜିଲିପିକେ ଆମେ ଏକା ସାଙ୍ଗେ ଛାନି ପାର୍ମା। ଆଉ ଦେଖୁନ୍, ତେଲଟା ମିଡ଼ିୟମ୍ ଗରମ ଥିବା ଆଉ ଗ୍ୟାସ୍ ଫ୍ଲେମ୍କେ ବି ଆପଣମାନେ ମିଡ଼ିୟମ୍ ରଖିଥିବେ। ଆଉ ତାରପରେ ଜିଲିପି ଛାନବାଟା ଷ୍ଟାର୍ଟ କରବେ। ଆଉ ଦେଖୁନ୍, ଏନ୍ତା କରି ନିଜର ହିସାବରେ ଛୋଟ ବଡ଼ କରି କରି ଆପଣମାନେ ଜିଲିପିଟା ଛାନି ନେବେ। ଦେଖୁନ୍, ମୁଇଁ ମିଡ଼ିୟମ୍ ସାଇଜ୍ ଜିଲିପି ସବୁକେ ଇ ପ୍ରକାରେ ଛାନିକରି ରେଡ଼ି କରୁଛେଁ। ଆଉ ଯେନ୍ ଦେଖୁନ୍, ଦେଇ ସାରିଲା ପରେ ଯେନ୍ ବବଲ୍ସ ମାନେ ବାହାରୁଛେ, ଇ ବବଲ୍ସ ବାହାରବାରଟା ପୁରାପୁରି ଯେତେବେଲେ କମିଯିବା, ସେତେବେଲେ ଆମେ ଜାନ୍ମା ଯେ ଆମର୍ ଜିଲିପିଟା ହେଇ ଆସ୍ଲାନ, ମାନେ ଟିକେ ଟିକେ କ୍ରିସ୍ପି ହେଇ ଆସ୍ଲାନ ବୋଲି ଆମେ ଜାନ୍ମା। ଆଉ ଦେଖୁନ୍, ସବୁଥିରେ ବବଲ୍ସ ବାହାରୁଛେ, ମାନେ ଏଛେନ୍ ଜିଲିପିଟା ନୁହେଁ ହୁଏ। ଏଟାକେ ଉଲ୍ଟେଇ ପୁଲ୍ଟେଇ କରି ଦୁଇ ସାଇଡ଼୍ରୁ ବଢ଼ିଆ ଭାବେ ଛାନିଦେମା, ଯେନ୍ଥିରେ କି ଜିଲିପିଟା ଉପରୁ କ୍ରିସ୍ପି ଆଉ ଭିତରୁ ଟିକେ ଗ୍ୟାପ୍ ଗ୍ୟାପ୍ ହେଇକି ଥିବା ବେଲେ ସେ ଭିତରକେ ବଢ଼ିଆ ଭାବେ ଚିନି ଶିରାଟା ପଶି ପାରବା। ହେଥିର୍ଲାଗି ଆମେ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଜିଲିପି ସବୁକେ ଛାନିନେମା। 2ରୁ 3 ମିନିଟ୍ ଭିତରେ ଜିଲିପି ସବୁ ବଢ଼ିଆ ଭାବେ ଛାନି ହେଇଯାଏସି। ଆଉ ଦେଖୁନ୍, ଇ ଭିତରେ 1 ମିନିଟ୍ ହେଇସାରିଛେ ଆଉ ଜିଲିପି ସବୁ କେତେ ସୁନ୍ଦର ତାର କଲର୍ ଆସିଲାନ, ଆଉ ଯେନ୍ ବବଲ୍ସ ମାନେ ଥିଲା ସେଟା ଟିକେ କମି କମି ଆସିଲାନ ବି। ଏଛେନ୍କା ଜିଲିପିର ପୁରା କଲର୍ ଆସବାର୍ ତକ୍ ଆଉ ଟିକେ ଉପରୁ ଭଲ ଭାବେ କ୍ରିସ୍ପି ହେବାର୍ ତକ୍ ଆମେ ଉଲ୍ଟେ ପୁଲ୍ଟେକି ଚାରିଆଡ଼ୁ ଛାନି ନେମା ଏନ୍ତା କରି। ଆଉ ତାରପରେ ପକାମା ତାକେ ଚିନି ଶିରାରେ। ଆଉ ଚିନି ଶିରାଟା ଟିକେ ଉଷୁମ କରିକି ରଖିଥିବେ ଯେତେବେଳେ ଜିଲିପିଟା ପକାବେ, ନାଇଁ ହେଲେ ଜିଲିପିର ଭିତର ତକ୍ ଚିନି ଶିରା ଭଲକି ଢୁକି ନାଇଁ ପାରେ ଆଉ ଜିଲିପି ଏତେ ଟେଷ୍ଟ ନାଇଁ ଲାଗେ। ହେଥିର୍ଲାଗି ଶିରାକେ ଟିକେ ଉଷୁମ କରିକିରି ଆମେ ନେମା ଯଦି ଥଣ୍ଡା ହେଇଯାଇଥିବା ବେଲେ। ଆଉ ତାରପରେ ସାଙ୍ଗେ ସାଙ୍ଗେ ଏସବୁକେ ପୁରାପୁରି ଶିରା ଭିତରେ ଭଲକି ଡିପ୍ କରିଦେମା, ଦେଖୁନ୍ ଏନ୍ତା କରି। ଆଉ ସେଥି ଭିତରେ ଆମେ 2 ମିନିଟ୍ ଏତାକେ ରଖିଦେମା, ଯେମିତି ବଢ଼ିଆ ଭାବେ ଚିନିଟା ସେ ସୋକ୍ କରିନେବା। ଦେଖୁନ୍, ଏନ୍ତାକି ସବୁକେ ଦେଇ ସାରିଲା ପରେ ଆମେ 2 ମିନିଟ୍ ରଖିଦେମା, ମାନେ ଆଉ ଗୋଟେ ବ୍ୟାଚ୍ ଜିଲିପି ଛାନବାର୍ ତକ୍ ଇଟା ଏଥିରେ ଥିବା। ତାରପରେ ଏସବୁକେ ବାହାର କରିସାରିଲା ପରେ ଆଉ ଗୋଟେ ବ୍ୟାଚ୍ ଆମେ ଜିଲିପି ଏଥିରେ ପକାମା। ଇ ପ୍ରୋସେସ୍ରେ ପୁରା ଜିଲିପିକେ ଇ ଭଳିଆ ଆମେ ଛାନିକିରି ରେଡ଼ି କରିକି ନେମା। ଦେଖୁନ୍, ସବୁ ଜିଲିପିକେ ଭଲ ଭାବେ ଏନ୍ତା ବନେଇ ସାରିଲା ପରେ ଏଛେନ୍କା ଆମର୍ ଜିଲିପି ସବୁ ରେଡ଼ି ହେଇଯାଇଛି ସର୍ଭ କରବାର୍ ଲାଗି। ଆଉ ଦେଖୁନ୍, କେତେ ବଢ଼ିଆ ଭାବେ ରେଡ଼ି ହେଇଛି ଜିଲିପି ସବୁ। ଆପଣମାନେ ଯଦି ଇ ଦିୱାଲିରେ ନିଜର ହାତ ତିଆରି ଜିଲିପି ବନେଇକରି ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିକେ ଦେବାକେ ଚାହୁଁଛନ୍, ଟିକେ ବନେଇ ପକଉନ୍ ଇ ପ୍ରକାରେ, ମାନେ ପୁରା ପ୍ରୋସେସ୍କେ ଫଲୋ କରବେ ଆଉ ଏନ୍ତା କରି ବନାବେ, ଯେନ୍ଥିରେ କି ଆପଣଙ୍କର ଜିଲିପିଟା ପୁରାପୁରି ମାର୍କେଟନୁ କିଣିକିରି ଆଣିଲା ଭଳିଆ ବଢ଼ିଆ ଭାବେ ରେଡ଼ି ହେବା। ତ ଆଜିର ରେସିପି ଇନ ରଖମା। ଆପଣଙ୍କୁ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ ନିହାତି ଭାବେ କରବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା।